ମହାମାରୀ କରୋନା କବଳରୁ ବଞ୍ଚିବା ପାଇଁ ଓଡ଼ିଶା ମୋବାଇଲ ଟିଭି ଏବଂ ଉଦ୍ୟୋଗ ଆଧାର ପାୟାଲ୍ ଇଣ୍ଡଷ୍ଟ୍ରି ଏବଂ ସାଇ ସେବାଶ୍ରମ ତରଫରୁ ମାସ୍କ, ବିସ୍କୁଟ ଏବଂ ସାବୁନ ବଣ୍ଟନ କରାଯାଇଛି। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକର ରଘୁନାଥପୁର ଗ୍ରାମରେ ସାଇ ସେବାଶ୍ରମ ଏବଂ ଓଡ଼ିଶା ମୋବାଇଲ ଟିଭିର କର୍ମକର୍ତ୍ତାମାନେ ସେଠାକାର କିଛି ମହିଳା କର୍ମୀମାନଙ୍କୁ ନେଇ ମହାମାରୀ କରୋନା କବଳରୁ ନିଜକୁ କିପରି ଦୂରେଇ ରଖିବା ସଚେତନତାର ବାର୍ତ୍ତା ନେଇ ଘରେ ଘରେ ବୁଲି ଲୋକମାନଙ୍କୁ ବୁଝେଇବାରେ ଲାଗି ପଡ଼ିଥିଲେ। କିନ୍ତୁ ସବୁଠାରୁ ଦୁଃଖର ବିଷୟ, ଏବେ ବି ସରକାରଙ୍କର ସମସ୍ତ ଯୋଜନା ଏହି ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବା ସାତ ସପନ ହୋଇପଡ଼ିଛି। ବଡ଼ ଦୟନୀୟ ଅବସ୍ଥାରେ ଅଛନ୍ତି ଏହି ରଘୁନାଥପୁରର ଗରିବ ଲୋକର ଶ୍ରେଣୀମାନେ। ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି। ଲକଡାଉନର ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଏମାନଙ୍କ ପାଖରେ ସରକାରଙ୍କର କୌଣସି ଯୋଜନା ପହଞ୍ଚି ପାରିନାହିଁ। ପୁଣି ଆଗକୁ ଲକଡାଉନର ସମୟସୀମା ବଢ଼ିବାରେ ଲାଗିଛି। ମୁଣ୍ଡରେ ହାତ ଦେଇ ହତାଶ ହୋଇ ପଡ଼ିଛନ୍ତି ଏହି ଲୋକମାନେ। ମହାମାରୀ କରୋନା ରୋଗଠାରୁ ସବୁଠାରୁ ବଡ଼ ରୋଗ ପାଲଟି ଯାଇଛି ଏମାନଙ୍କର ପେଟର ଭୋକ। କଣ ପାଇଁ ସରକାରଙ୍କ ଠାରୁ ଆସିଥିବାର ଯୋଜନା ଏମାନଙ୍କୁ ମିଳିପାରିନାହିଁ? ପ୍ରକୃତରେ କଣ ଥାଇପାରେ ଏହାର ରହସ୍ୟ? ତେଣୁ ଏଠାକାର ଜନସାଧାରଣ ମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ ବିନୀତ ଅନୁରୋଧ, ପ୍ରକୃତରେ ଏହାର ସତ୍ୟାସତ୍ୟ ବିଚାର କରାଯାଉ ଏବଂ ଦୋଷୀକୁ ଦଣ୍ଡ ମିଳୁ ଏବଂ ଗରିବମାନଙ୍କ ପାଇଁ ଆସିଥିବା ଯୋଜନା ସେମାନଙ୍କୁ ମିଳିଯାଉ। କେନ୍ଦ୍ରାପଡ଼ାରୁ ଅଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।